ଆଲୋ ହେ, ଆମେ ପୂଜା କରିବା କଥା କହୁଛୁ, ହେଲେ ଇଏ କ'ଣ କାନ୍ଦିଲେଣି? ଆଲୋ, ୟାଙ୍କର କ'ଣ ହେଲା? ନାଇଁ ନାଇଁ ଭାଇ, ପଚାରନି, କିଛି ପଚାରନି। ଭାଇ ଆମର ଭାଙ୍ଗି ପଡ଼ିଛନ୍ତି। କ'ଣ କହିଲେ? କାହିଁକି ଭାଙ୍ଗି ପଡ଼ିଲେ? ଦୁଃଖରେ। କ'ଣ କହିଲେ ଆଜ୍ଞା? କୋଉ ଦୁଃଖରେ? ଶୁଣୁନାହାନ୍ତି, କାନ୍ଦି କାନ୍ଦିକି ସେ କ'ଣ କହୁଛନ୍ତି।
ବାପୁ।
ହେଁ, ଆଲୋ, ଇଏ କ'ଣ ବାପୁ ବାପୁ କହିକି ଭେଁ ଭେଁକି କାନ୍ଦିଲେଣି? ହଇରେ ନାରଣ, ଭାଇ ବୋଧେ ଅଧା ନିଦରୁ ଉଠି ଆଇଛନ୍ତି ଆଉ ବାଉଳି ଚାଉଳି ହଉଛନ୍ତି ସେଇଥିପାଇଁ। ନାଇଁ ନାଇଁ ଭାଇ, ନିଦ ପୁରା ଭାଙ୍ଗିଛି ଯେ, କିନ୍ତୁ କଥା କ'ଣ କି, ଗାନ୍ଧିଜୀ ଆଜି ଆମ ପାଖରେ ନାହାନ୍ତି ତ ସେଇ ଦୁଃଖରେ, ମାନେ ତାଙ୍କୁ ମନେ ପକେଇ ପକେଇ ସମାଜବାଦୀ ପାର୍ଟି ନେତା ଆମର ପୁରା କାନ୍ଦିକି ଲହୁ ଲୁହାଣ ହେଇଗଲେଣି।
ବାପୁ।
ହଇଓ ଭାଇ, ବାପୁ ଆମକୁ ଛାଡ଼ିକି ଯିବା 73 ବର୍ଷ ହେଲାଣି, ୟାକୁ କ'ଣ ଆଜି ଫିଲ୍ ହେଲା ନା କ'ଣ ବାପୁ ଆମ ପାଖରେ ସ୍ୱଦେହରେ ନାହାନ୍ତି ବୋଲି? ସତରେ କେଡ଼େ ସହଳ ମନେ ନ ପଇଲା ଲୋ। ନା ଆମ ଭାଇ, ମନେ ପଡ଼ିଛି କି କ୍ୟାମେରା ଦେଖିକି ରୋଲ ବାହାରୁଛି, ସେ କଥା ତ ଆମେ ଜାଣିନୁ, କିନ୍ତୁ ଆମେ ଯାହା ଦେଖିଲୁ, ଇଏ ଭାଇ ଆମର ଗାନ୍ଧିଜୀଙ୍କୁ ଭାରି ଝୁରି ହେଉଛନ୍ତି। ଦେଖୁନାହାନ୍ତି, ପ୍ରତିମୂର୍ତ୍ତିକି ଛାଡ଼ୁନାହାନ୍ତି, ଗଲା ଧରିକି କାନ୍ଦି ଚାଲିଛନ୍ତି। ଅବଶ୍ୟ ସେ ପଛପଟେ ଠିଆ ହେଇଥିବା ଭାଇ ବି ଆମର ଝୁରି ହେଇକି ଆଖି ଫାଖି ଚାପିକି ଚେଷ୍ଟା କଲେଣି ଲୁହ ଦିଠୋପା ବାହାର କରିବାକୁ, ହେଲେ ଲୁହଟା ବାହାରୁନି। ନାଇଁ ନାଇଁ ଭାଇ, ତମେ କିନ୍ତୁ ଚେଷ୍ଟା ଜାରି ରଖ, ବାହାରିବ, ଦିନେ ନା ଦିନେ ସଫଳ ହବ। ଓ ହେଇ ମୋ ଆଉ ଜଣଙ୍କୁ ଟିକେ ଦେଖ। ଓ କି ଏକ୍ସପ୍ରେସନ ଲୋ ମା, ମୁଁ ମରି ଯାଉଥାଏ ଲୋ। ଆଖି ମିଟି ମିଟି କରିକି ଏମିତି ସାନ୍ତ୍ୱନା ଦଉଛନ୍ତି, ପିଠି ଥାପୁଡ଼େଇ ଦଉଛନ୍ତି, ସତେ ଯେମିତି ଇଏ ତାଙ୍କ ବଡ଼ ବାପା। ପୁତୁରା କାନ୍ଦୁଛି, ଇଏ ବୁଝଉଛନ୍ତି। ରାଣରେ ଭାଇ, ଆମେ ତ ଭାବୁଛୁ ୟାଙ୍କ କାନ୍ଦ ଦେଖିଲେ ଗାନ୍ଧିଜୀ ବି କାନ୍ଦି ପକେଇବେ। ହେଲା ହେଲା ଭାଇ, ହେଲା ବା, ଥାଉ ସେତିକି କାନ୍ଦ, ଲୋକେ ହସିଲେଣି, ତମେ ତୁନି ହୁଅ ମ।
ବାବୁ।
ନା ମ, ସିଏ କାହିଁକି ଉଠିବେ? ହେଇଟି ଭାଇ, ସତ କହିଲେ, ଆପଣଙ୍କର ସତରେ ଲୁହ ବାହାରୁଛି ନା ଇଏ ତୁଚ୍ଛା କାନ୍ଦ? ଆମକୁ ତ କାହିଁ ଇଏ କ୍ୟାମେରା ଦେଖା କାନ୍ଦ ଭଳିଆ ଲାଗୁଛି। ରାଣରେ ଭାଇ, ଇଏ ଯଦି ଅଭିନୟ, ତାହେଲେ ଏମାନେ ତ ଓସ୍କାର ପାଇବେ ଆକ୍ଟିଂରେ। କିଏ କାନ୍ଦୁଛି, କିଏ ମୁଚକୁନ୍ଦେଇ ହସୁଛି। ଓ ହେଇ ବା, ଆଉ ଜଣଙ୍କୁ ଟିକେ ଦେଖୁନ। ଆଲୋ, ଇଏ କ'ଣ ଫୁଲମାଳଟାକୁ ଧରିକି ନିଜେ ପାଷାଣ ହେଇଗଲେ କି? ଆଲୋ, ଏଇଟା କି ପ୍ରକାର ରୋଲ ବା? ହଁ, ସିଏ ବି ଗୋଟେ ଅଲଗା ପ୍ରକାର କ୍ୟାରେକ୍ଟରରେ ଅଛନ୍ତି। ଆଉ ବନ୍ଧୁ, ଇଏ ହେଲା ସାଇକେଲ ପାର୍ଟି, ମାନେ ସମାଜବାଦୀ ପାର୍ଟିର ନେତା ଆଉ କର୍ମୀ। ଭାଇ, ତମେ ନେତା ନୁହଁ ତ ନମୁନା ଗୋଟାଏ ଗୋଟାଏ। ଅବଶ୍ୟ ଆଜ୍ଞା, 2 ବର୍ଷ ତଳେ ବି ଏଇ ଦଳର କିଛି ନେତା ଏମିତି ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ପାଖରେ କାନ୍ଦିକି ଭାଇରାଲ ହେଇଥିଲେ, ଆଜି ଆଉ ଥରେ ହେଲା। ଆଉ ସତରେ ଅଖିଳେଶ ଭାଇ ଏମିତିଆ ନମୁନା ସବୁ ରଖିଛନ୍ତି ପାଖରେ। ଆଉ ବନ୍ଧୁ, ଆମେ କିନ୍ତୁ ଶେଷକୁ ଏତିକି କହିବୁ, ଗାନ୍ଧିଜୀଙ୍କ ପାଖରେ ଏମିତି କାନ୍ଦିକି ଭକ୍ତି ଦେଖେଇବା ଅପେକ୍ଷା ତାଙ୍କ ଆଦର୍ଶକୁ ସମ୍ମାନ ଦିଅନ୍ତୁ, ଉପରୁ ଥାଇକି ଗାନ୍ଧିଜୀ ଖୁସି ହେବେ ଆଜ୍ଞା।